ଅଞ୍ଚଳରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗରିବ, ଅସହାୟ, ଭିନ୍ନକ୍ଷମ ଓ ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସରଙ୍କୁ କମ୍ବଳ ଏବଂ ଶୀତବସ୍ତ୍ର ଯୋଗାଇ ଦେଇଛି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ। ଦେବଗଡ଼ ଛେଣ୍ଡିପଦା ପରେ ଅନୁଗୁଳ ବ୍ଲକ ତଥା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁରୁଣାଗଡ଼ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ କମ୍ବଳ ଏବଂ ଶୀତବସ୍ତ୍ର ବଣ୍ଟାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ନୈମିଷା ପ୍ରଧାନ ଏବଂ ନିଶାନ୍ତ ପ୍ରଧାନଙ୍କୁ ଅଞ୍ଚଳବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଉଭୟ ସେଠାରେ ଉପସ୍ଥିତ ଗରିବ ଓ ଅସହାୟଙ୍କୁ କମ୍ବଳ ଏବଂ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଶରଧାପୁର ଏବଂ ମାଣିକଯୋଡ଼ି ପଞ୍ଚାୟତରେ ମଧ୍ୟ ଏହି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଉଭୟ ସାମିଲ ହୋଇଥିଲେ।
ଆମେ ଲାଷ୍ଟ 2 ଦିନରୁ ଏଇଟା ଗୋଟେ କାର୍ଯ୍ୟକ୍ରମ କରୁଛୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ଯାହାର ଅଧ୍ୟକ୍ଷ ଆମର ମୃଦୁଳା ଠାକୁର ପ୍ରଧାନଜୀ ଆଉ ଆମେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ମାର୍ଗଦର୍ଶନ ଚାଲୁଛୁ। ସେଟା ଆମେ କମ୍ବଲ ବାଣ୍ଟିବାର ଆଉ ଗରିବ ଲୋକମାନଙ୍କ ଭିତରେ ଶାଢ଼ୀ ବାଣ୍ଟିବାର କାର୍ଯ୍ୟକ୍ରମ କରିଛୁ। କାଲି ଆମେ କରିଥିଲୁ ଛେଣ୍ଡିପଦା ଦେଓଗଡ଼ରେ, ଆଜି ଆଠମଲ୍ଲିକରେ ଆସିକିନା କରୁଛୁ। ଏଟାରେ ଆମକୁ କିଛି ପ୍ରାଉଡ୍ ଫିଲ୍ କରିବାର ନାହିଁ, ଏଟା ଆମେ ଲୋକର ସେବା କରୁଛୁ। ସେଟା ସବୁ ଯେତେ ବି ଆମେ ନାଗରିକ ଅଛୁ ଦେଶର, ତାଙ୍କର ସବୁଙ୍କର ଗୋଟେ ଦାୟିତ୍ୱ। ତ ଆମେ ଯେ ଛୋଟ ଆମର ଦାୟିତ୍ୱ ଅଛି ଗୋଟେ, ତାକୁ ପୁରା କରିବାର ପ୍ରୟାସ କରୁଛୁ। ବାକି ଏଟାରେ ପ୍ରାଉଡ୍ ଫିଲ୍ କରିବାର କିଛି ନାହିଁ। ବହୁତ ଖୁସି ହେଲା ଲୋକମାନଙ୍କ ମଝିରେ ଆସିକିନା ତାଙ୍କୁ ଦେଖାଇକିନା ଭେଟ ହେଇକିନା ଏମିତି ଆମେ ଆସୁଥିବୁ।
ଆସିଥିଲୁ, ମନ୍ତ୍ରୀଙ୍କ ପୁଅ ଝିଅ 2 ଜଣ ଆସିଥିଲେ ଆମକୁ ଏଇ ଶୀତ ଲୁଗା ଆଉ କମ୍ବଳ ଦେବା ପାଇଁ ଦେଲେ। ତାଙ୍କୁ ଯାହା ହଉ ପଛେ ଆମେ ଆଉ କ'ଣ ଦେଇପାରିବୁ, ଆମେ ତ ଆଶୀର୍ବାଦ ଦେଲୁ।
ଆସିଥିଲି ଆଉ ଆପଣ କମ୍ବଳଟେ ଦେଲେ, ଶାଢ଼ୀଟେ ଦେଇଛନ୍ତି, ଆମେ ବହୁତ ଖୁସି ହେଲୁ। ଶୀତ ଦିନ ଶାଢ଼ୀ ପିନ୍ଧିବୁ ଆଉ ତାପରେ ନୂଆ ବର୍ଷ ଆସୁଛି, କମ୍ବଳ ଘୋଡ଼େଇ ହେବୁ। ଆପଣମାନଙ୍କୁ ଧନ୍ୟବାଦ।
ଆସିଥିଲୁ ଯେଉଁ କମ୍ବଳ ବାଣ୍ଟନ ହେଉଛି ତ ହେଇଥିଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।